ହଁ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ଜୟ କରି ଆଜି ବିରାଜିତ ଅଛି ମୁହିଁ ମଥୁରା ରାଜ୍ୟରେ।
କମ୍ପ୍ଲିଟଲି ମୋ ପାଇଁ ନୂଆ ଏକ୍ସପିରିଏନ୍ସ ଏମିତି ଦେଖିବା ଲାଇଭ୍ ଷ୍ଟେଜ୍ ପରଫର୍ମାନ୍ସ। କଂସ ମହାରାଜ ବସିଛନ୍ତି। I am so excited and ବହୁତ ହି ଭଲ ଲାଗୁଛି ଏଠି ସମସ୍ତଙ୍କର ମୋ ପାଇଁ ଭଲ ପାଇବା ଦେଖିକି। ଆଣ୍ଡ ଗୋଟେ ନର୍ମାଲ ଶୋଜ୍ ଆମେ ବହୁତ ସାରା କରୁ and it's a completely different feeling. ହଁ, ମୋ ପାଇଁ ଏଇଟା କମ୍ପ୍ଲିଟଲି ନୂଆ। ଏମିତି ବି ଗୋଟେ ଅକେଜନ୍ ହୁଏ, ଏମିତି ବି ମହୋତ୍ସବ ହୁଏ, ଏଇଟା ମୁଁ କେବେ ଆଗରୁ ଦେଖିନଥିଲି। ଏଠି ଆସିକି ଦେଖିଲି ଆଣ୍ଡ ମୋତେ ବହୁତ ହି ଖୁସି ଲାଗୁଛି। ହଁ, ଏତେ ଲୋକ ବି ଭିଡ଼ ଅଛନ୍ତି। ଆଣ୍ଡ ସବୁଠୁ ବଡ଼ କଥା ହେଉଛି, ଆମେ ଯେଉଁ କହୁଛେ ଆମ କଲଚରକୁ ନେଇକି ଆମେ ବଞ୍ଚିବା କଥା, ଆମ ପରମ୍ପରାକୁ ନେଇକି, ଏଇଟା ସେଇ କଥା। ଆମେ ଯେତେ ଆଗକୁ ବଢ଼ିଲେ ବି ଆମ ପରମ୍ପରା, ଆମ କଲଚରକୁ ଆମେ ଭୁଲିନେ। ଏଇ ଜାଗାକୁ ଆସିକି ମୁଁ ସେଇଟା ଫିଲ୍ କରିପାରିଲି, ତ ସେଥିପାଇଁ ବି ବହୁତ ଖୁସି ଲାଗୁଛି।
ତ୍ରିଭୁବନ ବିଜୟୀ ବୀର କଂସାସୁର ନାମେ ବିଦିତ ମୁହିଁ ଏ ମହି ମଣ୍ଡଳେ। ଜାଣେ 33 କୋଟି ଦେବତା ମଣ୍ଡଳୀ ଏକତ୍ରିତ ହୋଇ ବିରୁଦ୍ଧାଚରଣ କଲେ ସୁଦ୍ଧା ଜିଣି ନ ପାରିବେ କେବେ ବୀର କଂସାସୁରେ।